ଓମକାର ପ୍ରଡକ୍ସନର ପ୍ରଥମ ଚଳଚ୍ଚିତ୍ର କାଇଁଚମାଳିର ଆଜି ଶୁଭ ମହୁରତ ହୋଇଛି। ଫିଲ୍ମରେ ଗାଁ ମାଟିର ପାଣି, ପବନ, ଓଡ଼ିଆ ସଂସ୍କୃତି, ପରିବାରର ସମ୍ପର୍କକୁ ନେଇ ତିଆରି ହେଉଛି। ଫିଲ୍ମରେ ସୁବାଶିଷ ଶର୍ମା ମୁଖ୍ୟ ଭୂମିକାରେ ଅଭିନୟ କରିବା ସହ ନମ୍ରତା ଥାପା, ସୁପ୍ରିୟାଙ୍କୁ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମର ସୁଟିଂ ଆଜି ଆରମ୍ଭ ହେଉଥିବା ବେଳେ ରାକ୍ଷୀ ପୂର୍ଣ୍ଣିମାରେ ଏହା ରିଲିଜ୍ ହେବ ବୋଲି ଆଶା ରଖିଛନ୍ତି ଫିଲ୍ମର ପୁରା ୟୁନିଟି। ଆଜିକା ସମୟରେ ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଯାଏଁ ସମସ୍ତେ କାର୍ଯ୍ୟବ୍ୟସ୍ତ। ତେବେ ଏହାରି ଭିତରେ ଟିକେ ମନୋରଞ୍ଜନ କରିବା ଉଚିତ। ଆଉ ଭାଇ ଭଉଣୀଙ୍କ ନିବିଡ଼ ସମ୍ପର୍କକୁ ଆହୁରି ମଜବୁତ କରିବା ଭଳି ଭରପୁର ମନୋରଞ୍ଜନର ଖୁରାକ ଯୋଗାଇବା ପାଇଁ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାକୁ ରିଲିଜ୍ ହେଉଛି ଓଡ଼ିଆ ଫିଲ୍ମ କାଇଁଚମାଳି। ଆଜି ଏହାର ଶୁଭ ମହୁରତ କଟକ ପ୍ରତାପନଗରୀ ସ୍ଥିତ ଧକୁଲାଇ ପୀଠଠାରେ ହୋଇଯାଇଛି। ଫିଲ୍ମରେ ଗାଁ ମାଟିର ପାଣି, ପବନ, ଓଡ଼ିଆ ସଂସ୍କୃତି, ପରିବାରର ସମ୍ପର୍କ, ପଖାଳ କଂସାର ଏକ ଭିନ୍ନ ସ୍ୱାଦର ଫିଲ୍ମ ଦେଖିବାକୁ ପାଇବେ ଦର୍ଶକ। ତେବେ ଫିଲ୍ମରେ ଦୁଇଟି ହିରୋଇନଙ୍କ ସହ ଜଣେ ହିରୋଙ୍କୁ ଦେଖିବାକୁ ପାଇବେ ଦର୍ଶକ। ପ୍ରଥମ କରି ଏହି ଫିଲ୍ମରେ ସୁବାଶିଷଙ୍କ ସହ ତାଙ୍କ ଅପୋଜିଟ୍ରେ ରହିଛନ୍ତି ଅଭିନେତ୍ରୀ ନମ୍ରତା।
कांचा माली मुझे तो मैं यही बोलना चाहूँगी, ऐसा लग रहा है कि जिस तरह से 90s में और 2000, अर्ली 2000 में जिस तरह की मूवीज़ बनती थी, बिल्कुल उड़िया कल्चर से जुड़ी हुई, उड़िया मिट्टी से जुड़ी हुई, उड़िया फैमिलीज़ को ध्यान में रख के, उड़िया फैमिली के बीच में आपस में परिवार में फैमिली मेम्बर्स कैसे रहते हैं, उनमें कितना प्यार होता है, कितनी अटैचमेंट होती है और वो कितना रिस्पेक्ट देते हैं अपने माँ बाप को और बड़े लोगों को घर में, वो सब चीज़ें जो वो कल्चर है वो कहीं ना कहीं उड़िया मूवीज़ में, आजकल जो उड़िया मूवीज़ बन रही है उसमें ख़त्म होता जा रहा है, ज़्यादा देखने को नहीं मिलता है।
ହେଉଛି କାଇଁଚମାଳି।
तो मैं कहूँगी कि मैं बहुत अपने आप को सौभाग्यशाली समझती हूँ कि जगन्नाथ जी की कृपा से, देवी माँ की कृपा से मुझे फिर से एक ऐसी मूवी में कांचा माली के थ्रू मूवी में काम करने का मौका मिल रहा है। जैसे हम लोग पुराने टाइम में ऐसी मूवीज़ बनती थी जैसे रसिक नागरा, मितर मिता और I love you. तो हाजरा जी ने, big thanks to Hazra ji and Satyajit जिन्होंने मुझे फिर से मौका दिया। कैरेक्टर मेरा इसमें बहन का कैरेक्टर है और बहुत लंबे टाइम के बाद एक ऐसी स्टोरी आ रही है जो लव स्टोरी तो ठीक है, है थोड़ी बहुत, लेकिन उसमें भाई बहन के प्यार पे, भाई बहन के रिश्ते पे फोकस किया गया है। तो और मैं आशा करती हूँ कि लोगों को ये सब्जेक्ट जो बहुत पसंद आएगा, उनके दिल को छू जाएगा। और आप सभी से प्रार्थना करती हूँ कि आप आशीर्वाद दीजिए कि हम इस मूवी में से के ज़रिए आप लोगों के दिल तक पहुँच सके, दिल को छू पाएँ।
ମୋ ଚରିତ୍ରର ନାଁ ହେଉଛି ରାଧା। ନାଁଟା ଶୁଣିଲେ ହିଁ କେମିତି ଗୋଟେ ଲାଗେ, ଚଗଲି ରାଧା, ଗୋଟେ ବଦମାସ ଝିଅଟା ହେଇଥିବ, ସେମିତି ହିଁ ମୋ ଚରିତ୍ର ରହିଛି। ନଟଖଟ ଝିଅଟା ତା ଭଲ ପାଇବାକୁ ପାଇବା ପାଇଁ ଚେଷ୍ଟା ଚଲେଇଛି ସେ ଫିଲ୍ମରେ। ଆଉ ଏ କାହାଣୀ ହେଉଛି 90sର କଥା। 90sର ଯେମିତି ଫିଲ୍ମ ହେଉଥିଲା, ଗୋଟେ ପାରିବାରିକ ଗାଁର ମାଟିରେ ସାଂସାରିକ କଥା, ଭାଇ ଭଉଣୀର ମେଳାପ କେମିତି ହେବ, ଯେଉଁ କାହାଣୀ ଗୁଡ଼ାକ ଆମେ ଭୁଲି ଭୁଲି ଯାଇଛୁ ସମୟ ସାଙ୍ଗରେ, ସେଇ କାହାଣୀକୁ ଫେରେଇ ଆଣିବା ପାଇଁ ଗୋଟେ ନୂଆ ଭାବରେ ଏଇଟା ଚେଷ୍ଟା କାଇଁଚମାଳି।
ଦିନ ହେଲା ଗୋଟେ ଟିପିକାଲ ଓଡ଼ିଆ ର ବାସ୍ନା ଥିବା, ଯେମିତି ଆମର ଅଛି କାଇଁଚମାଳି, ମାଟିର ଛିଟାରେ ଆମ ମାଟିର ଗପ, ତ ସେଇଭଳିଆ ଗୋଟେ ସବଜେକ୍ଟ ମିଳିଛି ଅଭିନୟ କରିବା ପାଇଁ। ମୁଁ ବହୁତ ଖୁସି। ସେଥିପାଇଁ thank you କହିବି ମୋ ଡାଇରେକ୍ଟର ମହେଶ ହାଜରା ସାର୍ଙ୍କୁ ଆଉ ପ୍ରଡ୍ୟୁସର ବିଟୁ ଭାଇ, ଯେ ସେ ଚିନ୍ତା କରିଛନ୍ତି ମୋ କଥା ଯେ ଏମିତି ଗୋଟେ ସବଜେକ୍ଟରେ ମୁଁ ଅଭିନୟ କରିପାରିବି, ତ ମୁଁ ବହୁତ ଖୁସି। ଆଉ ମୁଁ ମାନେ ଯେତିକି ମୁଁ ଷ୍ଟୋରି ଶୁଣିଛି କି ମେକିଂର ଯେମିତି ପ୍ଲାନ୍ କରାହେଇଛି, ମୋତେ ବହୁତ ଖୁସି ଲାଗୁଛି। କେମିତି ଯେମିତିକି ଆମ ଓଡ଼ିଆ ଦର୍ଶକ ଏବେ ଯେମିତି ଓଡ଼ିଆ ଫିଲ୍ମ ଖୋଜୁଛନ୍ତି, ଆଉ ସେମିତିଆ ଗୋଟେ ଓଡ଼ିଆ ଫିଲ୍ମ ମେକିଂ ହେବାକୁ ଯାଉଛି। ଆଉ ଯେବେ ଆସିବ ପରଦାରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭଲ ଲାଗିବ ବୋଲି। ଚରିତ୍ର ଗୋଟେ ଭାଇ ଭଉଣୀର କାହାଣୀକୁ ନେଇକି ଚରିତ୍ର। ମୁଁ ସେ ଭାଇଟେ, ଆଉ ବହୁତ ବହୁତ ଇମୋସନାଲ୍, ଆଉ ବହୁତ ଭଉଣୀକୁ ଭଲ ପାଉଥିବା ଭାଇଟେ, ଆଉ ବାପାକୁ ଭଲ ପାଉଥିବା ପୁଅଟେ, ତ ଏଇଭଳିଆ ଗୋଟେ ଚରିତ୍ର, ବହୁତ ଖୁସି ସେଥିପାଇଁ।
ଓମକାର ପ୍ରଡକ୍ସନର ପ୍ରଥମ ଅବଦାନ ହେଉଛି ଏହି ଫିଲ୍ମ। ଫିଲ୍ମର କାହାଣୀ ସଳାମ୍ପ ଲେଖିଛନ୍ତି ବିଶ୍ୱଭୂଷଣ ମିଶ୍ର। ବୈଦ୍ୟନାଥ ଦାସ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଓଲିଉଡର ଆଗଧାଡ଼ିର ଆର୍ଟିଷ୍ଟମାନଙ୍କୁ ନେଇ କଣ୍ଠଦାନ କରିଛନ୍ତି। ତେବେ।
ତେବେ ଏହି ଫିଲ୍ମରେ ବରିଷ୍ଠ ଅଭିନେତା ଅଶ୍ରୁମୋଚନ ମହାନ୍ତି, ପ୍ରିୟଙ୍କା ମହାପାତ୍ର, ଅଶୋକ ଦାସ, ପୀୟୂଷ ତ୍ରିପାଠୀ, ବ୍ରଜ ସିଂ, ଜ୍ଞାନ, ଅନିତା, କାଳିଚରଣ ପରି କଳାକାର ଅଭିନୟ କରୁଛନ୍ତି। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମନୋରଞ୍ଜନ ଯୋଗାଇ ଦେବା ଲକ୍ଷ୍ୟରେ ପ୍ରଥମ ଥର ପାଇଁ ପ୍ରଯୋଜନା ଭାର ନିଜ କାନ୍ଧରେ ନେଇଛନ୍ତି ଯୁବ ପ୍ରଯୋଜକ ସତ୍ୟଜିତ ବାଗ। ଅନେକ ଧାରାବାହିକ ନିର୍ଦ୍ଦେଶନା ଦେଇ ଓଡ଼ିଶାର ଘରେ ଘରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଯୁବ ନିର୍ଦ୍ଦେଶକ ମହେଶ ହାଜରା ପ୍ରଥମ ଥର ପାଇଁ ଚଳଚ୍ଚିତ୍ର କ୍ଷେତ୍ରରେ ପ୍ରବେଶ କରିଛନ୍ତି।
କେବଳ ଆମେ ଚେଷ୍ଟା କରୁଛୁ ଦର୍ଶକଙ୍କୁ ସୁନ୍ଦର କାହାଣୀଟିଏ ଦେବାକୁ। ଏଥିରେ କ'ଣ କରିବୁ କ'ଣ ନ କରିବୁ ସେହା ଦର୍ଶକ ହିଁ ମୋତେ ରେଜଲ୍ଟ ଦେବେ। ତା ପୂର୍ବରୁ ମୁଁ କହିବିନି, ବହୁତ କିଛି କଥା ଆମେ କରିଦେଉଛୁ କାହାଣୀରେ। ଦର୍ଶକ କିନ୍ତୁ ଏତିକି ଅନୁଭବ କରିବେ, ନିଜ ମାଟିର ବାସ୍ନା ମୋ ଗପ ଭିତରେ ପାଇବେ, ଏହା ହିଁ ସତ୍ୟ।
କାଇଁଚମାଳି କ'ଣ ସବଜେକ୍ଟ ରଖୁଛନ୍ତି?
କାଇଁଚମାଳିର ସବଜେକ୍ଟ ଗୋଟିଏ କଥା ତ କହିଲି, ଗାଁର କଥାଟିଏ। ଦର୍ଶକଙ୍କୁ ଏତିକି ଲାଗିବ ଯେ ମୁଁ ମୋ ଗାଁ ଭିତରେ ଅଛି। ଆମେ ସବୁ ସହରର ଚାକଚକ୍ୟତା ଦେଖେଇ ହେଉ, ଆମ ଭିତରେ ଗୋଟେ ଗାଉଁଲିର କଥାଟେ ଥାଏ, ଯେଉଁଟାକୁ ଆମେ ଢାଙ୍କି ଦେଇଥାଉ କୋଟ୍ ସୁଟ୍ ଭିତରେ। ଆର୍ଟିଷ୍ଟମାନେ ଅଛନ୍ତି ନମ୍ରତା ଥାପା, ସୁଭାଶିଷ ଶର୍ମା, ସୁପ୍ରିୟା, ଦୁଷ୍ମନ୍ତ, ଅଶ୍ରୁମୋଚନ ମହାନ୍ତି, ପ୍ରିୟଙ୍କା ଆପା, ଏମିତି ସବୁ ସିନିୟର ଆର୍ଟିଷ୍ଟମାନଙ୍କୁ ନେଇକି କରୁଛି ମୁଁ।
କେଉଁ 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 ଜାଗାରେ, ଓଡ଼ିଶାର ଟିପିକାଲ ଜାଗାକୁ ଦେଖିବା ପାଇଁ ଆପଣ ଚାହିଁବେ?
ଓଡ଼ିଶାରେ ଟିପିକାଲି ଏଇ କଟକ ଭୁବନେଶ୍ୱର ଭିତରେ ସବୁ ଯେଉଁ ଗାଁ ଗୁଡ଼ିକୁ ଆମେମାନେ ଦର୍ଶକମାନେ ଜାଣି ବି ନାହାନ୍ତି, ଗୋଟେ ଗାଁ ଭିତରେ ହିଁ ଆମେ ସୁଟିଂ କରୁଛୁ। ଆମେ ଏକ୍ସପୋଜ୍ କରିବାକୁ ଚାହୁଁନାହୁଁ କେଉଁ ଗାଁରେ କରୁଛୁ।
କେବେ ରିଲିଜ୍ ହେବ?
ରାକ୍ଷୀକୁ ରିଲିଜ୍ କରିବା ପାଇଁ ଯୋଜନା ଚାଲିଛି।
ଯେମିତିଆ ଷ୍ଟୋରିରେ ଅଭିନୟ କରିବା ଇଚ୍ଛା ଥିଲା, କାଇଁଚମାଳିଟା ଗୋଟେ ସେମିତିଆ ଷ୍ଟୋରି।
ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଯାହା ହଉ, ବହୁତ ଦିନ ପରେ ପୁଣି ଥରେ ଏମିତି ଏକ ମୁହୂର୍ତ୍ତର ସମୟ ଆସିଛି କାଇଁଚମାଳିର, ଯାହାର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ସତ୍ୟଜିତ ବାବୁ ଏବଂ ନିର୍ଦ୍ଦେଶନାରେ ଅଛନ୍ତି ହାଜିରା, ମହେଶ ହାଜିରା।
ମୋର ମନକୁ ମାନେ ମୁଁ ଭାବୁଥିବା, ମୋ ଭାବନାଟା ମାନେ ଯେମିତି ଥିଲା ଗୋଟେ ସେଇଭଳିଆ ଷ୍ଟୋରି। ଆଉ ଯେଉଁ ଟିମ୍ ସହିତ କାମ କରୁଛି, ମୋ ଜୀବନ ତାଙ୍କଠୁ ଆରମ୍ଭ। ହାଜିରା ଭାଇ ମୋର ତାଙ୍କ ସହିତ ଆମେ ମିଶିକି ଆରମ୍ଭ କରିଥିଲୁ। ଆଉ ଏଇ ଯେଉଁ ଟିମ୍ଟା, ମାନେ ପ୍ରଡ୍ୟୁସରଠୁ ଆରମ୍ଭ କରି ରବାଇ, ହାଜିରା ଭାଇ, ସ୍ୱପ୍ନା ଭାଇ, ଏମାନଙ୍କୁ ତ ମୁଁ ଜନ୍ମିତ କହିଲେ ଭୁଲ ହେବନି।
ତ କଥାଟା ହେଉଛି, ମହେଶ ହାଜିରା ନୂଆ ହେଇପାରନ୍ତି, କିନ୍ତୁ ଗୁଡ଼ାଏ ଟେଲି କାମ କରିଛନ୍ତି, ଟେଲିଭିଜନର କାମ କରିଛନ୍ତି। ତେଣୁ ଭଲ ନିର୍ଦ୍ଦେଶକ ହିସାବରେ ସେ ତୁଲେଇ ପାରିବେ।
ଆଉ ସେଇଥିପାଇଁ ମୋତେ ବେଶୀ ଟେନସନ୍ ଲାଗୁଛି, ମୋ ପାଟିରେ ମୁଁ କଥା କହିପାରୁନି, କାହିଁକିନା ମୁଁ ଏଇଠି ବେଶୀ ଟେନସନ୍ ହେଇ କାମ କରିବି, କାହିଁକିନା ମୁଁ କ'ଣ ଜାଣିଛି କ'ଣ ଜାଣିନି।
ଗାଁ ଗହଳି ଗାଉଁଲିଆ ପିଲା, ଗାଁ କଥା ମନ ଭିତରେ ଅଛି। ଗପଟା ବି ସେମିତି ଗାଁର କଥାକୁ ନେଇକି, ଭାଇ ଭଉଣୀର ସମ୍ପର୍କକୁ ନେଇକି, ରାକ୍ଷୀକୁ ନେଇକି।
ଆଉ ଏଇଠି ମୋର ସବୁ ସାର୍ ଆଉ ଏଇଠି ଷ୍ଟୁଡେଣ୍ଟ, ତ ମୁଁ ସେଇ ହିସାବରେ କାମ କରିବି।
ତ ତେଣୁ ରାକ୍ଷୀ କଥା ଯେତେବେଳେ ଉଠୁଛି, ମୁଁ ପ୍ରଥମରୁ ଭାରି ମନ ଖୁସି ହେଇଗଲା।
ଆଉ ମୋତେ ବହୁତ ଭଲ ଅପରଚୁନିଟି ମିଳିଛି। ହାଜିରା ଭାଇ ଯେତେବେଳେ ମୋତେ ଫୋନ୍ କଲେ ଆଉ ସବୁଠୁ ଜଲ୍ଦି ହଁ ମାରିଥିବା ଫିଲ୍ମଟା ମୋର ଏଇଟା।
ଓଡ଼ିଆରେ ଯେତେବେଳେ ରାକ୍ଷୀ କଥାରେ ସିନେମା ହେଇଛି, ସିଏ ହିଟ୍ ହେଇଛି।
ଭାଇ କହିଲେ ଫିଲ୍ମ କରିବା, ମୁଁ କହିଲି କରିବା, ମୁଁ ଷ୍ଟୋରି ବି ଜାଣିନଥିଲି, କାରଣ ମୋର ସେତିକି ବିଶ୍ୱାସ ଅଛି ସେ ଡାଇରେକ୍ଟରଙ୍କ ଉପରେ, କାହିଁକି ସେ ଲଜିକ୍ ସହିତ ମ୍ୟାଜିକ୍ ଏତେ କରିଛନ୍ତି ଆଗରୁ।
ତେଣୁ ଆଜି ବି ସେ ବିଶ୍ୱାସ ରଖୁଛି ଯେ ନିଶ୍ଚିତ ହିଟ୍ ହେବ। ମୁଁ ତା ଭିତରେ ଗୋଟେ ଚରିତ୍ରରେ ଅଛି, ବାପା ଚରିତ୍ର।
ଆଉ ମୋର ସବୁଠୁ ଫେଭରେଟ୍ ଡାଇରେକ୍ଟର ବି। ଆଗରୁ ମୁଁ ସବୁବେଳେ କହୁଥିଲି ହାଜିରା ଭାଇ ଥିଲେ ମୋର କିଛି ଟେନସନ୍ ନାହିଁ।
ପୁଅ, ଝିଅ, ଭାଇ ଭଉଣୀ, ତାଙ୍କର ବାପାଟିଏ, ମୋ ଏଗେନଷ୍ଟରେ ଆଉ କିଏ ଅଛନ୍ତି ଆର୍ଟିଷ୍ଟ ସବୁ।
ତ ଆଜି ବି ମୁଁ କହୁଛି, ହାଜିରା ଭାଇ ଅଛି ମାନେ ମୋର କିଛି ବି ଟେନସନ୍ ନାହିଁ। ସେ କାଇଁଚମାଳିକୁ ନିଶ୍ଚିତ ଭାବରେ ବେଷ୍ଟ ଟୁ ବେଷ୍ଟ ଚେଷ୍ଟା କରିବେ ଆଉ ଆଶା କରିବି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ।
ତ ଭଲ ହେବ, ନିଶ୍ଚୟ ଭଲ ହେବ। ଆପଣମାନେ ଦେଖିଲେ ହିଁ ଭଲ ହେବ।
ଆମେ ଚେଷ୍ଟା କରିବୁ ଭଲ ଫିଲ୍ମଟେ କରିବା।
ତେଣୁ ଦେଖିବେ ନିଶ୍ଚୟ ପ୍ଲିଜ୍।
ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣମୀ ଅବସରରେ ଏହି ଫିଲ୍ମ ରିଲିଜ୍ ଅପେକ୍ଷାରେ ଥିବାବେଳେ ଫିଲ୍ମ ରିଲିଜ୍ ପରେ ହିଁ ବକ୍ସ ଅଫିସରେ କେତେ କମାଲ କରିବ ତାହା ହିଁ ଅପେକ୍ଷା। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।